ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସଣ୍ଡେ। ତ ସଣ୍ଡେ ଜେନେରାଲି କ'ଣ ହୁଏ? ତ ମୁଁ ତ ସଦାବେଳେ ଯେମିତି ଜଲ୍ଦି ଉଠେ, ବଟ୍ ଏମାନେ ଲେଟ୍ ଉଠନ୍ତି। ସଣ୍ଡେ ଯେହେତୁ ତ ରିଲାକ୍ସ ହଲିଡ଼େ, ତ ସେଥିପାଇଁ ସେ କ'ଣ କରନ୍ତି, ଲେଟ୍ରେ ଉଠନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ସେମାନେ ସମସ୍ତେ ଶୋଇଛନ୍ତି। ମୁଁ ଉଠିକିନା ମୋ କାମ ଷ୍ଟାର୍ଟ କରିସାରିଲିଣି। କ'ଣ ମୁଁ ଆକ୍ଚୁଆଲି ସଫାସଫି କରିବାକୁ ଥାଏ, ତ ମୁଁ ମୋର ସଫାସଫି ଷ୍ଟାର୍ଟ କରିଦିଏ। ସଫାସଫି ସରିଗଲା। କିନ୍ତୁ ୟାକୁ ଉଠେଇଛି ସେତେବେଳୁ, ଉଠି ବାହାରେ ଆସିକିନା ଡାଇନିଂରେ ଶୋଇପଡ଼ିଲା। ଆରେ ଉଠୁ, ସଣ୍ଡେ ହେଲାଣି। ଏ ଧନ, ଧନ, ଆରେ 8ଟା ବାଜିଲାଣି, ଉଠୁନା।
ଯାଉଛି ଟିକେ, 5।
ଉଠ, ଉଠ।
5।
ଜଲ୍ଦି ଉଠ, ଉଠ। ଠିକ୍ ଅଛି, ସେ ଶୋଇକିନା ଉଠିବା ଭିତରେ ମୁଁ ଯାଇକିନା ମୋର ଟିକେ ଶୁଖାଶୁଖି କରିଦେଇକିନା ଉପରେ ଆସୁଛି। ଠିକ୍ ଅଛି, ଶୁଖାଶୁଖି କାମ ସରିଗଲା। ବର୍ତ୍ତମାନ ମୁଁ ଚାଲିଲି ତଳକୁ ପୁଣି। ଚାଲ, ତଳକୁ ଯିବା।
କାହାରି କଥାକୁ ମୋ ସ୍ୱାମୀ ଶୁଣନ୍ତିନି। ମୋର ଟିକେ ବି କିଛି ପ୍ରୋବ୍ଲେମ୍ ହେଲେ ତାଙ୍କୁ ଜମା ଭଲ ଲାଗେନି। ସେଥିପାଇଁ ସେ ମୋତେ ସବୁଥିରେ ହେଲ୍ପ କରନ୍ତି। ତାଙ୍କ ହେଲ୍ପ ବିନା ମୁଁ ସତରେ କିଛି କରିପାରେନି।
ଆମର ଚିନି ପଡ଼ିନି ଲୋ, ଅଳ୍ପ ଟିକେ ଚିନି। ସବୁ ଓଦା ହେଇଗଲା ନା? ଆମର ବି ସବୁ ଓଦା ହେଇଯାଇଥିବ।
ହେଇଠି ମୋ ଡ୍ରେସ୍।
ଅଧା ଅଧା ଓଦା ହେଇଛି ବର୍ଷାରେ।
ଏଇଟା ମୁଁ ଶୁଖିଲା ଆଜି ପିନ୍ଧିକିନା ସେଟା କରିବି।
ଏ ହେ ଭାଇନା, ଚିନି ପକେଇନ ଚାରେ? ମତେ କଣ ଡାଇବେଟିସ୍? କଣ କରିବି?
ଡବା ନିଅ, ଚିନି ପକା ନିଅ। ତମ ଇଚ୍ଛା ଅନୁସାରେ ପକା। ତମର ଡାଇବେଟିସ୍ ନାହିଁ, ତାହେଲେ ପକାଅ। ନେଇଯା, ଆକ୍ସନରେ ପୁରା, ଆକ୍ସନରେ ପୁରା ସେଠି ହେଇଗଲା। ଗୋଳା।
ଦଉଛି ପିଠା ଖାଇବାକୁ। ତା ସହିତ ବୁନ୍ଦି ଅଛି, ନହେଲେ ଛେନାପୋଡ଼ ଅଛି, ଲଗେଇ ଖାଇଦେବେ ଚକୁଳି ପିଠା।
ମିଠା ଖାଇବିନି।
ମିଠା ଖାଇବୁନି? ଆଉ ଆଇଁଷ ଫାଇଁଷ ଖାଇବୁନି ଆଜି? କଣ ଖାଇବେ? ଚୁପଚାପ ମିଠା ଦଉଛି, ଚକୁଳି ପିଠା ଖାଇଦେ।
ମିଠା ଖାଇବିନି।
ବିରକ୍ତ ଲାଗିଲାଣି, ଭୋକ ଲାଗିଲାଣି, ଚିଡ଼ଚିଡ଼ ହେଇଗଲି ପୁରା।
ରହ, ତୁ ଯା।
ଜଲ୍ଦି ଖାଇବୁ ଖାଇବୁ, ସେଟା ଅକାଶ।
କ'ଣ ଖାଇବୁ? ମିଠା ଖାଇବୁ ନା କ'ଣଟା ଖାଇବୁ? ତରକାରୀ ତ କିଛି ନାହିଁ, ସାଧା ତରକାରୀ। ଟମାଟୋ ଫମାଟୋ ଦେବି, ଆଣିବି ଟମାଟୋ ଟିକେ ଚକଟି ଦେବି କି? ଚଳିବ ତ? ମତେ କାନ୍ଦ।
ସେ ବେଶୀ ହଉଛି, ତମ ମୁହଁ ପାଇକିନା ସେ ବେଶୀ ହଉଛି।
ମତେ କାନ୍ଦ, ଗୋଡ଼ ସିଧା କର। ହଁ। କାନ୍ଦ ନା, କରିକିନା ଆଣୁଛି, ରହ।
ତାହେଲେ ଗୋଟେ କାମ କର, ତୁ ଆଇଁଷ ଖାଇଦେ। ଆଜି ଓଷା ତାଙ୍କର, ଆଇଁଷ।
ଆଉ ତ
ତ ବିନା ପିଆଜ ରସୁଣ ଚକଟିଲେ ଭଲ ଲାଗିବନି?
ହଁ, ଚକଟା ଭଲ ଲାଗିବ।
ହଉ, କର, କରିକି ଦିଅ। ମିଠା ପସନ୍ଦ ନୁହଁ, ସିଏ ଓଷା ଫୋଷା ତାକୁ କରିବାକୁ ତୋର ଇଚ୍ଛା ନାହିଁ, କରିବୁନି। ଝରଝର ଘର ଘର ହବାର କିଛି ଦରକାର ନାହିଁ। ଟୋଟାଲି ଆମର କିଛି ନାହିଁ, ପାଣି ଥଣ୍ଡା ଦିଅ। ଝିଅ ଗୋଟେ ଥଣ୍ଡା ମେଡିସିନ ଆଣିଦେବ ତ, ଥଣ୍ଡା ପାଇଁକା କହୁଛି, ଥଣ୍ଡା ମେଡିସିନ ଆଣିକି ଦେବେ। ଧନ, ଗାଧେଇଲୁ? ଗାଧେଇଲୁ?
ଚକୁଳିକୁ ମଟନ ତରକାରୀ। ଲଙ୍କା ଚକଟି ତ ଟିକେ ପାଣି ଦେଲ, ଟିକେ ପାଣି ଦେଲ, ପୁରା ତାତି ଯାଉଛି। ମସ୍ତ ବିଲକୁଲ ହେଇଛି। ଖାଇଲେ। ତମର କ'ଣ?
ମଟନ ଝୋଳ ଟିକେ ଅଛି, ଟିକେ ଖାଇଦେଇଥିଲେ ଭଲ। କିଛି ନଥିବ।
ତାହେଲେ ମଟନ ଝୋଳ ଆଉ କ'ଣ?
ଚକୁଳି।
ତ ବର୍ତ୍ତମାନ ସକାଳ ଖାଇବା ସରିଗଲା। ଦ୍ୱିପହର ଖାଇବା ପାଇଁ ବର୍ତ୍ତମାନ ପ୍ରିପାରେସନ ହବ। କ'ଣ ହବ ଆଜି? ଚିଙ୍ଗୁଡ଼ି ଝୋଳ, ଇଲିଶି ମାଛ ଝୋଳ, ଦିଟାକ ହବ। ଆଉ ଦିଟାକ ଇଲିଶି ମାଛ ଆଉ ଚିଙ୍ଗୁଡ଼ି ଦିଟାକ ମୋ ଶାଶୁ ପଠେଇଛନ୍ତି। ତ ଆଜି ଦିଟାକ ପ୍ରିପାରେସନ କରାହବ। ତ ଦିଟାକ ବି ମୁଁ କରିବି, କାହିଁକି ନା ଜେନେରାଲି ସଟରଡେ ସଣ୍ଡେ ମୁଁ ହିଁ କରେ। ବାକି ମୋର actually 5 days working, Monday to Friday. ବାକି ଦିନ ସେ ମୋତେ ହେଲ୍ପ କରେ। ଦି ଜଣ ଯାକ ମିଶିକିନା ଆମେ ରୋଷେଇ କରୁ। ଯେହେତୁ ମୁଁ ବି 10ଟା ଅଫିସ ଯିବି, ପିଲାମାନେ ଯିବେ ସ୍କୁଲ, ତ ଆମେ ଦି ଜଣ ଯାକ ମିଶିକିନା କରୁ, ଯେହେତୁ ଟାଇମର କନଜମ୍ପସନ ଥାଏ। ତ ବଟ୍ ସଟରଡେ ସଣ୍ଡେ ମୁଁ ହିଁ କରେ, ସେ ରେଷ୍ଟ ନିଏ। କାହିଁକି ଯେ ମତେ ଆକ୍ଚୁଆଲି ରୋଷେଇ କରିବାକୁ ବହୁତ ଭଲ ଲାଗେ।
ମୋତେ ରୋଷେଇ କରିବାକୁ ଭଲ ଲାଗେ, ସେଥିପାଇଁ ମୁଁ ସଟରଡେ ମୁଁ କରେ। ଆଉ ନନଭେଜ ହେଲା ତ ମୁଁ ତ କରିବି କରିବି। ଭେଜ୍ ଆଇଟମ୍ ସେ କରେ, ନନଭେଜ ଆଇଟମ୍ ମୁଁ କରେ। ତ ଏମିତି ହେଇକିନା ହଜବେଣ୍ଡ ୱାଇଫ୍ ରୋଷେଇ କରିକିନା ଏନ୍ଜୟ କରୁ। ତ ଆଜି ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ତରକାରୀ ହବ ନାକି ମସଲା ବର୍ତ୍ତମାନ ରେଡି। ହଁ, ଏଇଟା ହେଲା ଇଲିଶି ମାଛ ଭଜା, ଭାଜି ଦେଇଛନ୍ତି ଅଲମୋଷ୍ଟ, ମାନେ ଅଳ୍ପ ଅଳ୍ପ ଟିକେ ଭଜା ହେଇଛି। ତ ଇଲିଶି ମାଛ ହବ। ଦେଖନ୍ତୁ ବର୍ତ୍ତମାନ ଇଏ ୟାର ଆଜି ଖୁଦୁରୁକୁଣୀ। ହଁ, ଖୁଦୁରୁକୁଣୀ, ସେ ବର୍ତ୍ତମାନ ଆଇଁଷ ଆଉ ଖାଇବନି, ସେଥିପାଇଁ ତାର ମନ ବହୁତ ଦୁଃଖ। ସେଥିପାଇଁ ତାକୁ ମୁଁ ସକାଳେ ତ ଦେଇଥିଲି, ଆପଣ ଦେଖିଥିବେ ଯେ ତାକୁ ଇଏ କଣ ଟମାଟୋ ଚକଟିକିନା ସେ ଖାଇଥିଲା ପିଠା। ଆଉ ତା ବେଣୀଟା ଦେଖନ୍ତୁ, ନାନୀ କରିଦେଇଛନ୍ତି ତା ବେଣୀଟା। ମୁଁ ତା ବେଣୀଟା କରିଦେଇଛନ୍ତି ନାନୀ ଆମର, ବହୁତ ଭଲ ହେଇଛି। ହେଲା, ଠିକ ଅଛି। ତୋର ଆଜି କଣ ହେଇଯିବ? ଭେଜ ବିରିୟାନୀ ତୋ ପାଇଁ କରାହବ। ଠିକ ଅଛି। କଣ ହେଲା, ଭେଜ ବିରିୟାନୀ ଖାଇବ କଣ?
ମୋଟା ମୋଟା ବାଲା।
ହଁ, ନା ନା, ପନିର, କୋବି, କ୍ୟାପସିକମ, ତାପରେ ଏଠୁ ଗାଜର ଫାଜର, ବିଟ୍ ଫିଟ୍ ପଡିକି, ସବୁ ବିନ୍ସ ଏକା ପଡିକିନା ମସ୍ତ ଭଳିଆ ଗୋଟେ ବିରିୟାନୀ କରାଯିବ। ମସରୁମ ପକେଇବା ଟିକେ।
ମୋଟା ମୋଟା ବାଲା ପକାଅ।
କଣ କରୁଛ କି? ଇଆଡ଼େ ସବୁ ମେଲାମେଲି କଣ ଚାଲିଛି?
ଆରେ, ଆଜି ଖୁଦୁରୁକୁଣୀ, ଗୋଟେ ନୂଆ ଶାଢ଼ୀ ପିନ୍ଧିବି ତ ସେଠି ରଖିଥିଲି, ସେଥିପାଇଁ ଶାଢ଼ୀଟା ବାହାର କରୁଛି।
ବାহ, ମାନେ ପୂଜାରେ ଆଜି ଗୋଟେ ନୂଆ ଶାଢ଼ୀ ତାହେଲେ ପିନ୍ଧାଯିବ ନା?
ସବୁଥର ପିନ୍ଧା ବି ତମେ ଦେଖିନ?
ତମେ ନିଜେ ପିନ୍ଧିନ?
ଅବିକା ସମୟ ଅଛି ନା? ଏତେ ଲେଟ୍ ହେଲାଣି। ଏକରେ ଖୁଦୁରୁକୁଣୀର କିଛି କାମ ସରିନି, ଆଉ ସିଏ ତ ତାର ଛୋଟ ଛୋଟ, ସେ କରିପାରିବନି କିଛି। ପୁଣି ଚାଉଳ ବତୁରେଇବି, ତା ଦେହରେ ଦୁନିଆ କାମ। ମୁଁ ପଛରେ କଥା ରାତିକି ଶାଢ଼ୀ।
ରାତିକୁ ଶାଢ଼ୀ ପିନ୍ଧିବ?
ଆଉ ମୋର ସମୟ ନାହିଁ ଅବିକା, ମୋତେ ଦୁନିଆ କାମ ମୋର। ଏଟା ଆହୁରି ଚାଉଳ ବତୁରେଇନି, ମୋର ମନେ ନାହିଁ। ସବୁଦିନ ଗୋଟେ ଦିଟା ରୁଟି, ଗୋଟେ ଦିଟା ରୁଟି ଯାହା ହେଲେ ବି ସବୁଦିନ ନଷ୍ଟ ହେଉଛି। ଏଇଟା ଗାଈକି ଦେଲେ ଯିବ ମ।
ତା ମନା କରିବ ନା। ଆଉ ମୁଁ ଯାଇ ଇଲିଶି ତରକାରୀ କରିବି। ଇଲିଶି ତରକାରୀ ପାଇଁ ଦେଖନ୍ତୁ, ସବୁ ଚେକା ଚେକା କଟା ହେଇଛି ନା, ଆଳୁ ଚେକା କଟା ହେଇଛି, ଟମାଟୋ ବି ଚେକା କଟା ହେଇଛି। ଆଉ ମସଲା କ'ଣ? ମସଲା ହେଲା କଞ୍ଚା ଲଙ୍କା, ରସୁଣ ଆଉ ଧଳା ସୋରିଷ। ଏସବୁ ବର୍ତ୍ତମାନ ବଟାଯିବ। ବଟା ହେଇକିନା ମୁଁ ବର୍ତ୍ତମାନ ଇଲିଶି ମାଛ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଜି ପ୍ରଥମ ଥର ପାଇଁ ମୁଁ ଯାଇକିନା କରୁଛି ଇଲିଶି ମାଛ। ଆଗରୁ କେବେ ବି ମୁଁ କରିନଥିଲି ଇଲିଶି ମାଛ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇଲିଶି ମାଛ କରୁଛି। ଦେଖିବା ତା ଟେଷ୍ଟ କ'ଣ ହେଉଛି, ଖାଇଲେ ମୋ ଧର୍ମପତ୍ନୀ କହିବ। ତ ବର୍ତ୍ତମାନ ମୁଁ ଆଳୁ ଭାଜି ସାରିଲିଣି। ବର୍ତ୍ତମାନ ମସଲା ଦେଖନ୍ତୁ। ମସଲା ଏଇଟା କ'ଣ ହୁଏ ଯେ ମସଲାଟାକୁ ଛଣା ହେଇକିନା ପଡ଼େ। ବର୍ତ୍ତମାନ ଭେଜ୍ ବିରିୟାନୀ ହେବ। ତ ଏଇଟା ବର୍ତ୍ତମାନ ଭେଜ୍ ବିରିୟାନୀ ପାଇଁ ମୁଁ ପନିର, ଗୋବି, ବିନ୍ସ, ଗାଜର ସବୁ ରେଡ଼ି କରିଦେଇଛି। ହଁ, ବର୍ତ୍ତମାନ ସେ ସବୁ
ମୋ ହଜବେଣ୍ଡ ରୋଷେଇ କରୁଛନ୍ତି, ସେଥିପାଇଁକା ମୁଁ ଆସିକିନା ଗାଧୋଇ ପାଧେଇକିନା ମାଆଙ୍କୁ ରେଡ଼ି କରିଦେଲି। ମାଆଙ୍କର କୁଞ୍ଚିକିନା ଶାଢ଼ୀଟା ପିନ୍ଧେଇଦେବି ସାଇଜ୍ କରିକିନା। ଏକା ଟିକେ ପିନ୍ଧେଇବା ପାଇଁକା ଅସୁବିଧା ହେଉଛି, ସେଥିପାଇଁକା ଫୋନ୍ କରିଛି ଆମ ସାଇଡ଼୍ ବିଲ୍ଡିଂର ଜଣେ ଭଉଣୀକୁ। ସିଏ ଆସିବେ ଏଇନେ ମୋତେ ଟିକେ ହେଲ୍ପ କରିବା ପାଇଁକା। ବାକି ସେ ଆସିଲା ବେଳକୁ ମୁଁ ତ ପିନ୍ଧେଇ ସାରିଲିଣି, ଫେର୍ ବି ସେ ଆସିଲେ, ଟିକେ ଧରିଲେ ଶାଢ଼ୀ କାନିଟା, ଆମେ ଦୁଇ ଜଣ ଯାକ ମିଶିକିନା ସାଇଜ୍ କରିଦେଲୁ। ତାପରେ ମାଆଙ୍କର ହାର ଫାର ଲଗାଲଗି କରିଦେଲି। ମାଆଙ୍କୁ ହାର ଫାର ଲଗାଲଗି କରିସାରିଲା ପରେ ପଛ ଡେକୋରେସନ୍ଟା ବି ଟିକେ କରିଲି, କାରଣ ଭଲ ଲାଗୁନଥିଲା। ଏଇଠି ଦୁଇ ପାଳି ହେବ ମୁଁ ଟିକେ ରହିପାରୁନଥିଲି। ମୁଁ ଥରେ ପଛ ଥର ମୁଁ ପଳେଇଥିଲି ଆମ ଗାଁକୁ ମୋ ନଣନ୍ଦଙ୍କୁ ଛାଡ଼ିବାକୁ। ପ୍ରଥମ ଥର ଆମର ବିଲ୍ଡିଂ କାମ ଚାଲିଥିଲା, ସେଥିପାଇଁକା ମୁଁ ନଥିଲି। ଏଇଥର ମୁଁ ଅଛି, ତ ମୁଁ ଏଥର ଭଲସେ ଟିକେ କରୁଛି। ତ କେମିତି ଲାଗୁଛି ଆପଣମାନଙ୍କୁ? ମୁଁ ଝୋଟି ତ ମୋତେ ଆସେନି ଭଲସେ, ଯେତିକି ଯାହା ଆସେ କରିଦେବା କଥା। ଛୁଆମାନେ ଯେହେତୁ କରିପାରୁନାହାନ୍ତି, ତେଣୁକରି ମୋତେ କରିବାକୁ ପଡ଼ୁଛି। ଝୋଟିଟା ମୁଁ ପକେଇଛି, ଦେଖନ୍ତୁ କେମିତି ଲାଗୁଛି। ମାଆଙ୍କୁ ବି ପୁରା ରେଡ଼ି କରିଦେଇ ସାରିଲିଣି।
ଶାଢ଼ୀଟା କିନ୍ତୁ ମସ୍ତ ଲାଗୁଛି। ତୁମେ ବାପା ଝିଅ କ'ଣ ଜାଣିଛ? ଆଜି କେହି ବି ମୋତେ ହେଲ୍ପ କରିବାକୁ ନଥିଲେ, ଆଜି ମୁଁ ଏକା କରିଛି ସବୁ। ସବୁ ଜିନିଷ ମୁଁ ଆଜି ଏକା କରିଛି। ମାଆଙ୍କ ଡେକୋରେସନଟା କେମିତି ଲାଗୁଛି? ଜାଗା ନାହିଁ ଆମର, ସେଥିଲାଗି ଆମେ ଏଇଠି କରୁଛୁ ସିଡ଼ି ତଳେ। ଡେକୋରେସନଟା କହିବେ ମୋତେ କେମିତି ଲାଗୁଛି ଆଜି। ମୁଁ ତମେ ବାପା ଝିଅ କ'ଣ ଜାଣିଛ କହିଲ?
ଖାଇଦେ।
ମାଆଙ୍କର ସବୁ କାମ ସାରିଦେଲି। 4:30 ଅଲରେଡ଼ି ହେଇଗଲାଣି। ମୋ ହଜବେଣ୍ଡ ଝିଅ ପାଇଁ ବିରିୟାନୀ ବନେଇଥିଲେ। ଟିକେ ଟେଷ୍ଟ କର, ଟିକେ ଟେଷ୍ଟ କର କରିକିନା ମୋତେ ଜବରଦସ୍ତି ଖୁଆଇଲେ, ଆଉ ଭଲ ଟେଷ୍ଟ ବି ହେଇଥିଲା। ଆଜି ସିଏ ସବୁ ତରକାରୀ ପତ୍ର ରାନ୍ଧିଛନ୍ତି। ତାଙ୍କ ପାଇଁକା ଚିଙ୍ଗୁଡ଼ି, ମୋ ପାଇଁକା ଇଲିଶି। ଆମେ ଦୁଇ ଜଣ ଯାକ ମିଶିକିନା ଖାଇଦେଲୁ। 4:30 ହେଲାଣି, ଭୋକରେ ପୁରା ପ୍ରାଣ ପଳେଇଲାଣି। ଆଉ କଥାବାର୍ତ୍ତା କରିବାକୁ ମାନେ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି। ପୁଣି ସାରିକିନା ପୁଣି ରେଡ଼ି ହେବାକୁ ପଡ଼ିବ ସନ୍ଧ୍ୟା ପୂଜା ପାଇଁକା।
ତମ ନାଁ କ'ଣ? ହେଁ, କହୁନା।
କାଇଁ ଭାଇନା ଏମିତି କରୁଛନ୍ତି, ମୋତେ ଖରାପ ଲାଗୁଛି।
ଜଣେ ଭଉଣୀ ଲିଙ୍ଗିପୁର ପାଖରୁ ତାଙ୍କ ଦୁଇ ଜଣ ଝିଅକୁ ଧରିକିନା ମୋତେ ଦେଖା କରିବାକୁ ଆସିଥିଲେ। ବହୁତ ଭଲ ଲାଗିଲା। ସେ ତାଙ୍କର ଗଲେ, ତାପରେ ମୁଁ ପୂଜା ପାଇଁକା ରେଡ଼ି ହେଇଗଲି।
ସରିଲା ଚୁମକିର।
ଆଉ ସେତେବେଳକୁ ମାଳଦା ଭାଇ ନେଇକି ଆସିଛନ୍ତି। ଆସ, ଦେଇଦେବ।
ଛୁଆମାନେ ଆଜି କାଟି ପାରିବେନି, ଜାଣିଲ ନା? ସେଥିଲାଗି କାଟି କୁଟାକିନା ସବୁ ନେଇଛି। ସେଉ ବୁନ୍ଦି ଗୋଟେ ରଖିଥିଲି, ଆଜି ଭୋଗ ନେବି।
ଆଉ ପୂଜା କରୁଛନ୍ତି ଆଉ। ହଁ, କାଲି ଖୋଲା। ନା ନା, ଆମର
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ର ବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଜହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ବନ୍ଧ ଆମ୍ଭର। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟାଏ ଲେଖାଏଁ ଦୁଲଣା, ଏଥୁ ଅଧିକ ନୁହେଁ ଉଣା। ଦୁହିତା ତିନି ଗୋଟି ଜାତ, ଏମନ୍ତେ କୁଟୁମ୍ବ ବହୁତ। ରାଜା ଆନ ଯେ ନୁହଇ ଦୈବ ଯୋଗେ ଭୋଗ ହୋଇ। ବାଳି ତୁଣ୍ଡ ବାରିଣ ମନେ ଭାଳି ତ ପୋଇର ତୁଣ୍ଡ ପ୍ରାୟ ଶୁଭଇ ଅରଣ୍ୟ ଲତାଏ। ଶୁଣି କନିଷ୍ଠ ଭାଇ ଗଲା ଅରଣ୍ୟ ଭିତରେ ପଶିଲା। ଶିଆଳି ଲତା ତଳେ ଯାଇ ତ କିଏ ତୁ ଭାଳେଣି ଗୋ କହ, ତ ପୋଇର କମ୍ପେ ଦେହ। କାହାର ଅଟୁ ତୁ ବଂଶ, ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତ ପୋଇ ନ କାନ୍ଦି ସମ୍ଭାଳି କହଇ। ନ ଜାଣେ ଭାଇ ବୋଲି କରି ଉଭା ହୋଇଲେ ମନେ ଡରି। ବୋଇଲା କେ ତୁମ୍ଭେ ଗୋ ଗୋସାଇଁ, ନିରଖେ ପ୍ରାଣୀ ମୁଁ ଅଟଇ। ମୋର ପିତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ। ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର। ମୋହର ନାମ ତ ପୋଇ, କହିଲେ କଷ୍ଟ ନ ସରଇ। ଭାଇ ଯେ ଗଲେ ବୋଇତରେ, ଭାଉଜେ ଏତେ କଷ୍ଟ ଦେଲେ। ଅନେକ ମତେ ଦେଲେ ଗାଳି, ବନସ୍ତେ ଜଗାଇଲେ ଛେଳି।
ଆଗ ଚୁଡ଼ା ବାହାର ତାକୁ ଭୋଗ କରିଦେବୁ, ସିଆଡ଼େ ନେଇ ଭୋଗ ବି କରିଦେବୁ। ହଁ, କଣ କରିବା? ହେଇଗଲା। ଥାଉ, ଦିଅ ନା, ଫୋପାଡ଼ି ଦେବେ।
ତ ଆଜି ରାତି ଖାଇବା ହେଲା ଆମର ବଟର ପନିର ମସଲା ପ୍ଲସ୍ ଚକୁଳି। ତ ଆଜି ସେ ତ ପୁରା ଦିନ ସାରା ବିଜି ଅଛି, ଯେହେତୁ ଖୁଦୁରୁକୁଣୀ ମାଙ୍କର ପୂଜା ଥିଲା, ସେଥିପାଇଁ ସେ ଦିନ ସାରା ବିଜି ଆଉ ମୁଁ ଦିନ ସାରା ବିଜି ରୋଷେଇରେ।
ଏମିତି କଟିଗଲା ପୁରା ଦିନ। ଆପଣମାନଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକିନା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍ ନିଶ୍ଚୟ ଦବାଇବେ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଆଉ ଆପଣଙ୍କ ଫ୍ୟାମିଲି ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।